ରାମକୋ ସିମେଣ୍ଟ କମ୍ପାନୀର ପ୍ରତାରଣାକୁ ବିରୋଧ କରି ଯାଜପୁର ଜିଲ୍ଲା ଧର୍ମଶାଳାର ଥାନୁଆଳ ପଞ୍ଚାୟତରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ଲାଣ୍ଟ ଗଢ଼ା ହେବା ପୂର୍ବରୁ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କଠାରୁ ଏନ୍ଓସି ନେବାବେଳେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ଏବେ ରକ୍ଷା କରାଯାଇନଥିବା ଅଭିଯୋଗ ଆଣିଛନ୍ତି ଥାନୁଆଳ ସରପଞ୍ଚ। ପ୍ଲାଣ୍ଟ ତିଆରି ହେବା ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାମ ସବୁ କରିବେ ବୋଲି କହିଥିଲେ ବି ସେସବୁ କିଛି ହୋଇନାହିଁ। ବରଂ ନିଜର ଉତ୍ପାଦନ ବୃଦ୍ଧି ପାଇଁ କମ୍ପାନୀ ଏଠାରେ ବଡ଼ ବଡ଼ ବୋରୱେଲ୍ ଖୋଳି ଭୂତଳ ଜଳର ବ୍ୟବହାର କରୁଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ପାଣିର ସମସ୍ୟା ଦେଖାଦେଇଛି।
ଯଦି ଗୋଟିଏ ଲୋକ ଦିନକୁ 135 ଲିଟର ପାଣି ଖର୍ଚ୍ଚ କରେ, ତେବେ ସେଠି 3000 ଲେବର କାମ କରୁଛନ୍ତି। ତାଙ୍କର ଗାଧୋଇବା, ଖାଇବା, କ୍ୟାଣ୍ଟିନରେ ପାଣି ଖର୍ଚ୍ଚ ହେବା, ରାସ୍ତାରେ ପାଣି ପଡ଼ିବା, ଗଛରେ ପାଣି ପଡ଼ିବା, 70,000 କ୍ୟୁବ୍ ମିଟର ବିରାଟ ବିରାଟ କନଷ୍ଟ୍ରକ୍ସନ୍ ଯେଉଁଟା ଦେବୋତ୍ତର ଜମିରେ ଠିଆ ହେଇଛି, ତାକୁ ତିଆରି କରିବା ଆଉ ଡ୍ରେନ୍ ତିଆରି କରିବା, ଏତିକି ପାଣିରେ କେମିତି ସମ୍ଭବ ହୋଇପାରୁଛି?
କୋଉ ପଞ୍ଚାୟତ ଆପଣଙ୍କର?
ଥାନୁଆଳ ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
କମ୍ପାନୀ ପାଇଁ ଆମେ ଅସୁବିଧା।
କୋଉ କମ୍ପାନୀ?
ରାମକୋ କମ୍ପାନୀ। ଏ ରୋଗ ତ ବାହାରିଲା, ସେଇ ରୋଗ ପାଇଁ ସବୁ ଘରେ ରହିଲେ, ପୁରେଇ ଦେଲେନି ସେ କମ୍ପାନୀରେ, ଆଉ କାମ ଧନ୍ଦା ନାହିଁ, କ'ଣ କରିବୁ? ଆମେ ଚାହୁଁଛୁ ଏ କମ୍ପାନୀରେ ରୁହନ୍ତୁ, ଆଉ କାମ ଧନ୍ଦା ନାହିଁ, ଏ ରୋଗ ହେଇଛି, କୁଆଡ଼େ ଯିବୁ ସବୁ?
ପ୍ଲାଣ୍ଟ ତିଆରି ହେଲେ ବେକାର ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବା ନେଇ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି। ତୁରନ୍ତ କମ୍ପାନୀ କୌଣସି ପଦକ୍ଷେପ ନ ନିଏ, ତେବେ ଅଞ୍ଚଳବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଥାନୁଆଳ ସରପଞ୍ଚ ଅମୂଲ୍ୟଧନ ଜେନା। ଅଭିଯୋଗ ହେଲା, ରାମକୋ କମ୍ପାନୀ ଯେଉଁ 2017 ମସିହାରେ ଏଠି ଆସିଥିଲା ଯେ ଆମକୁ ସେ କହିଥିଲା ଯେ ଏଠି ଗୋଟେ ସିମେଣ୍ଟ ପ୍ଲାଣ୍ଟ ତିଆରି ହେବ ଆଉ ଏନ୍ଓସି ନେବା ଲାଗି। କିନ୍ତୁ ଆମେ ତାକୁ ପ୍ରଥମ ମନା କରିଥିଲୁ ଯେ ସିମେଣ୍ଟ ପ୍ଲାଣ୍ଟ ଆମ ପଞ୍ଚାୟତରେ ଆମେ କରେଇ ଦେବୁ ନାହିଁ, ଯାହାଦ୍ୱାରା କି ଡଷ୍ଟ ଫଷ୍ଟ ହେବ, ଲୋକମାନେ ରୋଗଗ୍ରସ୍ତ ପଡ଼ିବେ, ପୁଣି ହେବେ, ଆମେ ତେଣୁ ସିମେଣ୍ଟ ପ୍ଲାଣ୍ଟ କରିଦେବୁ। ସେ ଆମକୁ କହିଥିଲା ଯେ ଏଠି ପଲ୍ୟୁସନ୍ ଜିରୋ, କୌଣସି ପଲ୍ୟୁସନ୍ ହେବନି, ଆମେ ରିସାଇକ୍ଲିଂ କରିକି ସିମେଣ୍ଟକୁ ନେବୁ। ଏନ୍ଓସିରେ ଆମେ ଉଲ୍ଲେଖ କରିଥିଲୁ, ଯଦି ଏଠି ସିମେଣ୍ଟ ପ୍ଲାଣ୍ଟ ହୁଏ ତେବେ ଆମେ କ'ଣ ପାଇବୁ? ରାସ୍ତାର ଦୁଇ ପାର୍ଶ୍ୱରେ ଲାଇଟ୍ ଲାଗିବ, ଗଛ ଲାଗିବ, ସ୍କୁଲର ଡେଭଲପ୍ ହେବ, ସ୍କୁଲ ଖେଳ ପଡ଼ିଆ ତିଆରି ହେବ, ଆଉ ସ୍କୁଲରେ କମ୍ପ୍ୟୁଟର ହେବ, ଲାଇବ୍ରେରୀ ହେବ, ଆଉ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ପୁରା ଯେଉଁ ପଞ୍ଚାୟତର ମୁଖ୍ୟ ରାସ୍ତା ତାକୁ ଚାକଚକ୍ୟ କରିବ, ରାସ୍ତା ଖରାପ ହେବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଅଦ୍ୟାବଧି କୌଣସି କାମ କଲା ନାହିଁ। 75% ଚାକିରି ଦେଉ, ଏରିଆ ଡେଭଲପ୍ କାମ କରୁ। ତେଣୁ ନ କରିବ ଯଦି, ତେଣୁ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ବୋଲି ଆମେ ସ୍ଥିର। ସଙ୍କଟ ଅଛି, ବିରାଟ ସଙ୍କଟ ହେଲା ଯେ ଏ ଯେଉଁ ପ୍ଲାଣ୍ଟ ଭିତରେ ଯେଉଁ ବଡ଼ ବଡ଼ ବୋରୱେଲ୍ କରିଛି।
ଧର୍ମଶାଳାରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।